ମୁଁ ଆଶୁତୋଷ ମହାରଣା, ଯୁକ୍ତ 3 ଦ୍ୱିତୀୟ ବର୍ଷ ପ୍ରାଣୀବିଜ୍ଞାନ ଛାତ୍ର ଆଉ ମୁଁ ସରକାରୀ ମହାବିଦ୍ୟାଳୟ କୋରାପୁଟରେ ଅଧ୍ୟୟନ କରୁଛି। ଆଜି ଆମେ ଏଇଠି ନେଚର୍ କେୟାର ଇଣ୍ଡିଆ ତରଫରୁ ଏକ କନଫରେନ୍ସରେ ପାର୍ଟିସିପେଟ୍ କରିଥିଲୁ, ଯେଉଁଟାର ଟପିକ୍ ଥିଲା କି ଇଷ୍ଟର୍ଣ୍ଣ ଘାଟରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟଟା କ'ଣ ରହୁଛି। ତ ଆପଣ ସମସ୍ତେ ଜାଣିଛନ୍ତି କି କିଭଳି ଭାବରେ ଆମର climate day by day change ହେଉଛି। କ୍ଲାଇମେଟ୍ ଚେଞ୍ଜ 2 ସେକେଣ୍ଡରେ ତ କହିଲେ ବହୁତ ସହଜ, କିନ୍ତୁ କ୍ଲାଇମେଟ୍ ଚେଞ୍ଜଟା ଆମର ଯେଉଁ ଟପିକ୍ ରହୁଛି, ଟେକ୍ସ ଯେଉଁଟାକି ବହୁତ ଲମ୍ବା ସମୟ ଲାଗେ, ମୋର୍ ଦେନ୍ 30 ଇୟର୍ସ। ତ ଏଇ ଯେଉଁ ପିରିୟଡ଼ଟା ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି ରକ୍ଷା ଆମେ କରିବୁ, ତାକୁ ନେଇକି ଆମେ ନିଜେ କେମିତି ଚେଞ୍ଜ କରିବା ନିଜର ମନୋବୃତ୍ତି, ଲୋକଙ୍କୁ କେମିତି ଜଣେଇବା। ଆପଣ ସମସ୍ତେ ବି ଗଣମାଧ୍ୟମ ଦ୍ୱାରା ଜାଣିବେ କି କ'ଣ କେମିତି ଆମେ ନିଜର ଦିନଚର୍ଯ୍ୟାରେ ବା ନିଜ ଘରେ ଆଉ କେମିତି ନିଜ ରାଜ୍ୟ ଦେଶରେ ଚେଞ୍ଜ ଆଣିଲେ ଆମେ ଏକ ଷ୍ଟେବଲ୍ ଲାଇଫ୍ରେ ରହିପାରିବା, କେମିତି ଆମେ ଆମର ଲାଇଫ୍କୁ ଠିକ୍ ଭାବେ ନେଇପାରିବା। ଆମେ ଜାଣିଛୁ ବହୁତ ସାରା ହେଲ୍ଥ ହାଜାର୍ଡ଼ ହେଉଛି ଡ୍ୟୁ ଟୁ କ୍ଲାଇମେଟ୍ ଚେଞ୍ଜ। ତ କେମିତି ଚେଞ୍ଜ ହେବା? ଫାର୍ଷ୍ଟ ଜିନିଷ, ନିଜ ଘରେ କେବଳ ତୁଳସୀ ଗଛ ଲଗାନ୍ତୁନି, ବହୁତ ସାରା ଗଛ ଲଗାନ୍ତୁ। ଆଉ ସେ ଭାବରେ ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବି ଷ୍ଟେବଲ୍ ହେଇକି ରହିବ ଆମର ଏନଭାଇରନମେଣ୍ଟରେ।
କୁମାର ରଣା ସାର୍, କୋରାପୁଟ, ଟ୍ରି ମ୍ୟାନ୍ ବୋଲି ସମସ୍ତେ ଡାକନ୍ତି ସାର୍। ଜଳବାୟୁ ହେଲା ସାର୍, ପ୍ରାଣୀ ସହିତ ଆମର ଯଦି ଉଦ୍ଭିଦ, ଏ ଦୁଇଟା ଯାକ ଦୁଇ ଜଣଙ୍କ ପରିପୂରକ ସାର୍। ଯେତେବେଳେ ଆମେ ଗଛ ନ ରହିବ ସାର୍, ପ୍ରାଣୀ ଜଗତର ମଙ୍ଗଳ ନୁହଁ। ସେ ତ ଆମେ ଆମ ସହିତ ଆମର ପୂର୍ବ ପିଢ଼ିକୁ ଅନୁଧ୍ୟାନ କରିକି ଆମେ ଆସନ୍ତା ପିଢ଼ିକି ଯଦି ଆମେ ଗଛ ଲଗାଇବା ପ୍ରବର୍ତ୍ତାଇ ପାରିବା, ଆମେ ଯଦି ଗଛ ଲଗାଇକି ଆଗକୁ ବଢ଼ିବା, ତାହେଲେ ପ୍ରାଣୀ ଜଗତର ମଙ୍ଗଳ ହେଇପାରିବ ସାର୍। ସମସ୍ତେ ଜାଣିଛନ୍ତି ସାର୍, ମୁଁ ବର୍ତ୍ତମାନ 13 ବର୍ଷରେ 12,000 ଟୁ ଏବଭ ଗଛ ଲାଗିଲାଣି। ୟାରି ଭିତରେ ଶାବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱରରୁ ଲିଙ୍ଗରାଜ, ଆମର ଶାବର ଶ୍ରୀକ୍ଷେତ୍ରରୁ ହାଇଦ୍ରାବାଦ ରାମଜୀ ଫିଲ୍ମ ସିଟି, ତା ସହିତ ଆଲ୍ଲୁ ଅର୍ଜୁନକୁ ଗଛ ଦିଆହେଇଥିଲା, ଯିଏକି ମେନ୍ ଡାଇରେକ୍ଟର ସୁକୁମାରଜୀ, ସେ ବି ଗଛ ଗ୍ରହଣ କରିଥିଲେ। ଆଉ ସେମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇକି ମୁଁ କରିବା ସହିତ ଆମର ଆସନ୍ତା ପିଢ଼ିକି ଯଦି ମୁଁ ପ୍ରବର୍ତ୍ତେଇକି ଆଉ ଟିକେ କିଛି ଗଛ ଲଗାଇ ପାରିବି, ତାହେଲେ ମୁଁ କିଛି ଗୁଣ୍ଡୁଚି ମୂଷା ଭଳିଆ କରୁଛି ବୋଲି ନିଜକୁ ଧନ୍ୟ ମନେ କରିବି।
ନାଇଁ, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ପଲିସିସ୍ ଯେଉଁ ଅଛି, ସେଇଟା ଗୋଟେ ବିଗେଷ୍ଟ ଫ୍ୟାକ୍ଟର ଅଛି ଏ କ୍ଲାଇମେଟ୍ ଚେଞ୍ଜକୁ ଆମ୍ପ୍ଲିଫାଏ କରିବା ପାଇଁ। ଆଉ ନିହାତି ଭାବେ ଦେଖିବା, କିଛି କିଛି ଏବେ ଆମେଣ୍ଡମେଣ୍ଟ ହେଇଛି ଯେଉଁ ସରକାର ନେଇକିନା ଆଣିଛନ୍ତି। ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆଣିଛନ୍ତି, ସେ ଫରେଷ୍ଟର ଡେଫିନେସନ୍ ଚେଞ୍ଜ କରିଦେଲେ, ମାଇନିଂଟା ଇଜି କରିଦେଲେ, କେମିତି ଅକ୍ସନ୍ ହେଇଯାଇପାରେ ବୋଲି। ଯଦି ମାଇନିଂ ହେବ, ନିହାତି ଭାବେ ଏଇଟା ଗୋଟେ ବହୁତ କ୍ଲାଇମେଟ୍ ଚେଞ୍ଜରେ ବହୁତ ଏଫେକ୍ଟ କରିବ ଆଣ୍ଡ ଗ୍ଲୋବାଲ୍ ୱାର୍ମିଂଟା ଏଇଟା ଇନକ୍ରିଜ୍ ହେବ। ଫରେଷ୍ଟେସନ୍କୁ ଯଦି ଆପଣ ଡିଫରେଷ୍ଟେସନ୍ କରିଦେବେ, ତାହେଲେ ଗୋଟେ ଅଲ୍ଟରନେଟିଭ୍ ମଡ଼େଲ୍ ଦରକାର। ଏବେ ବଡ଼ ପ୍ରୋଜେକ୍ଟ ଅଛି, କିଛି ମନା ନାହିଁ, ମାତ୍ର ତା'ର ଗୋଟେ ଯେମିତି ଆମେ କାମ୍ପା ନେଇକିନା ଆସିଲୁ UPA ଟାଇମ୍ରେ, ସେ ଯଦି ଆମେ ବଡ଼ ପ୍ରୋଜେକ୍ଟ ନେବ, ତାକୁ ଅଲ୍ଟରନେଟିଭ୍ ଗୋଟେ ଫରେଷ୍ଟ ଆପଣ କେମିତି କମ୍ପଲସରି ଏଫରେଷ୍ଟେସନ୍ କରିପାରିବେ, ସେଇଗୁଡ଼ା ବି କିଛି ହେଉନି। ଆଣ୍ଡ ନିହାତି ଭାବେ ସବୁ ଡାଇରେକ୍ଟ କରାଯାଉଛି। ଡେଭଲପମେଣ୍ଟ ସମସ୍ତଙ୍କୁ ଦରକାର, ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଦରକାର। ଖାସ କରି କୋରାପୁଟରେ ଇକୋ ଟୁରିଜମ୍ କେମିତି ପ୍ରମୋଟ୍ କରିବା, ସେଇଟା ହେଉଛି ଆମର ଲଙ୍ଗ୍ ଟର୍ମ ଗୋଲ୍ ହେବା କଥା, ନା କି ମାଇନିଂରେ ଏକ୍ସପାନ୍ସନ୍ କରିବାଟା। ଜମା ରହୁନି। ଆପଣ ଦେଖିବେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦୁଇଟା ଏକା ଗଭର୍ଣ୍ଣମେଣ୍ଟ, ବିଜେପି ବିଜେଡ଼ି, କେଉଁକି ବିଜେଡ଼ି ସବୁ ବିଲ୍କୁ ସମର୍ଥନ କରୁଛି ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାକୁ ସହଯୋଗ କରୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କେ ରୟାଲ୍ଟି ନେଉଛନ୍ତି ସେ ମାଇନିଂରେ ଏଗୁଡ଼ା ସବୁ, ଆଣ୍ଡ ସବୁ ଯେତେ ଅକ୍ସନ୍ ହେଉଛି, ଏଗୁଡ଼ାକ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମିଶିକିନା କରୁଛନ୍ତି। ତ ଏଇଗୁଡ଼ା ସବୁ ଠିକ୍ ନାହିଁ ଆଣ୍ଡ ସରକାରକୁ ଗୋଟେ ଦାୟିତ୍ୱ ନେଇକିନା ଏ ଉପରେ ଗମ୍ଭୀରତାରେ ଭାବିବାଟା ଦରକାର, ଗବେଷଣା କରିବା ଦରକାର ଆଣ୍ଡ ଷ୍ଟେପ୍ସ ନେବା ଦରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ବୋଲି। ବିକାଶ ମଡ଼େଲ ହିଁ ଗଲତ ବୋଲି ମୁଁ ଭାବୁଛୁ। ବିକାଶର ମଡ଼େଲ ଇଏ ନାହିଁ କି ଆପଣ ପାହାଡ଼କୁ ଖୋଲି ନେଇକିନା ଅଲଗା ଜାଗାରେ ଆପଣ ସେ କ'ଣ ଗୋଟେ ପଇସା ଆପଣ ରୋଜଗାର କରିବେ। ବିକାଶର ମଡ଼େଲ ଅଛି କି ଯେଉଁ ଜାଗାରେ ଆପଣ ଯାହା ଡେଭଲପମେଣ୍ଟ କରିବେ, ସେ ସ୍ଥାନୀୟ ଲୋକ କେମିତି ଏମ୍ପ୍ଲଏଡ଼୍ ହେଇପାରିବେ, ସ୍ଥାନୀୟ ଲୋକ କେମିତି ଡେଭଲପ୍ ହେଇପାରିବେ, ଗ୍ରୋ ହେଇପାରିବେ, ଏନଭାରମେଣ୍ଟ କେମିତି ବଞ୍ଚି ରହିପାରିବ, ସେଇଟା ହେଉଛି ଡେଭଲପମେଣ୍ଟ ମଡ଼େଲ। ବହୁତ ଡେଞ୍ଜର ସମସ୍ତଙ୍କ ପାଇଁ। ଆମ ଖାସ କରି ଇଷ୍ଟର୍ଣ୍ଣ ଘାଟର ଆମେ କୋରାପୁଟବାସୀମାନଙ୍କ ପାଇଁ ଏଇଟା ସଷ୍ଟେନେବଲ୍ ମଡ଼େଲ ନୁହେଁ। ଲଙ୍ଗ୍ ଟର୍ମରେ ଆମେ ଆର କ୍ଷତି ଭୋଗିବାକୁ ପଡ଼ିବ। ଯାହା ପାଇଁ ସରକାର ଗୋଟେ ଆଜି ଏକ୍ଜାମ୍ପଲ୍ ଦେଉଥିଲେ, ଯେଉଁ ପ୍ରଫେସର ଆସିଥିଲେ, ଗଛ ଚାରିଆଡ଼େ ଲଗାଉଛନ୍ତି ଯେଉଁଠି ଗାଈ ଖାଉନାହାନ୍ତି ବୋଲି। ସେଇଟା ଯଦି ହେବ ବୋଲେ ସେ ଗୋଟେ ଆପଣ ଲାଇଫ୍ ସାଇକେଲଟାକୁ ଡିଷ୍ଟର୍ବ କରୁଛନ୍ତି। ତ ବିନା କିଛି ଭାବିକିନା ସେ ଅଷ୍ଟ୍ରେଲିଆରୁ ଇମ୍ପୋର୍ଟ କରି ଆଣିଛନ୍ତି, ଏଇଟା ଗୋଟେ ଠିକ୍ ନୁହେଁ। ଆପଣମାନେ ସାଇନ୍ସକୁ ବି କଥା ହେବାକୁ ପଡ଼ିବ, ଇଣ୍ଟେଲେକ୍ଚୁଆଲ୍ କଥା ହେବାକୁ ପଡ଼ିବ, ସ୍ଥାନୀୟ ଲୋକ ସହିତ ବି କଥା ହେବାକୁ ପଡ଼ିବ। ଡେଭଲପମେଣ୍ଟ ମଡ଼େଲ ଏମିତି କରିବାକୁ ପଡ଼ିବ ଯେଉଁଠିକି ଏରିଆର ବିକାଶ ହେଇପାରିବ।